ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ ଏକ୍ସପ୍ଲେନ୍ କରିଥିଲି types of rates of the reaction, three types. ଗୋଟେ ହେଲା average rate of reaction, instantaneous rate of reaction ଆଉ ଇନିସିଆଲ୍ ରେଟ୍ ଅଫ୍ ରିଆକ୍ସନ୍। ନା, ଆମେ average rate of reaction last ଭିଡ଼ିଓରେ ଡିସ୍କସ୍ କରିଛି ମୁଁ। ବର୍ତ୍ତମାନ ପଢ଼ିବା instantaneous rate of reaction. What do you mean by instantaneous? ମାନେ at particular instant ରେ ଯେତେବେଳେ time interval del t tends to zero ଏବଂ ସେ ରେଟ୍ ଅଫ୍ ଇନଷ୍ଟାଣ୍ଟାନିୟସ୍ ରେଟ୍ ହେବ, ସେତେବେଳେ କେତେ ହେବ ନା dC by dt। ସିଟା କ'ଣ? କନସେନ୍ଟ୍ରେସନ୍, ଟିଟା ଟାଇମ୍। ତ ଦେଖ, let us consider last ଯେଉଁ ଆମେ କର୍ଭ ନେଇଥିଲୁ ଯେ ରିଆକ୍ଟାଣ୍ଟର କନଜମ୍ପସନ୍ରେ ଆସ୍ତେ ଆସ୍ତେ କମି କମି ଯାଏ। ତ ଏଇଠି ଦେଖ, ଗ୍ରାଫ୍ ନେଇଛୁ ଆମେ। ମନେକର ଆମେ ଏଇ ଟାଇମ୍ ଟିରେ ଏଇ ପଏଣ୍ଟରେ ଆମେ ବାହାର କରିବୁ ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ରିଆକ୍ସନ୍। ସୋ ଏଠି କ'ଣ ଟିଟା କ'ଣ ଅଛି? ଫିକ୍ସড ଟିଟା। ଏ del t, interval del t tends to zero. So ଏ କେସ୍ରେ ଆମେ ଯଦି ଏଇ ପଏଣ୍ଟରେ ଆମେ ଯଦି ବାହାର କରିବୁ dC by dt, ତାହେଲେ କ'ଣ ହେବ ନା ଏଇଠି ଗୋଟେ ତୁମ slope at this point. So slope at this point, ଯେଉଁ ପଏଣ୍ଟଟା ଆମେ କନସିଡର କରୁଛୁ, ସେଇ ପଏଣ୍ଟରେ ସ୍ଲୋପ୍ଟା ହେବ ତାର answer, that rate, that is instantaneous rate at that particular point where del t tends to zero. So ଏଠି ସ୍ଲୋପ୍ଟା ନେଗେଟିଭ୍, ତୁମେ ଜାଣିଛ ସ୍ଲୋପ୍ ଏଠି ଯେଉଁ ଆମେ ସ୍ଲୋପ୍ ବାହାର କରିବା ନେଗେଟିଭ୍ ହେବ। ସୋ ନେଗେଟିଭ୍ ରେଟ୍ଟା କେବେ ନେଗେଟିଭ୍ ହେଇପାରିବନି। ତେଣୁ ଆମେ ଆଉ ଗୋଟେ negative sign dC by dt ଆଗକୁ ଦେବା, ସୋ that minus ପରେ ମାଇନସ୍ ଥିଲେ ପ୍ଲସ୍ ହେବ ଏବଂ ଏଇଟା ପଜିଟିଭ୍ ରେଟ୍ଟା ହେବ। ସୋ ଅଲୱେଜ୍ ରିମେମ୍ବର ଯେ ଆମର limit del t approaches or tends to zero del C by del t, ଯେତେବେଳେ ଟାଇମ୍ ଇଣ୍ଟରଭାଲଟା ଜିରୋ ହେବ, ଆପ୍ରୋଚ୍ କରିବ, ସେ case that is equal to dC by dt. Next ହେଲା ଇନିସିଆଲ୍ ରେଟ୍। ଇନିସିଆଲ୍ ରେଟ୍ ମାନେ କ'ଣ? ଯେଉଁ ରେଟ୍ରେ ଷ୍ଟାର୍ଟିଂ ପଏଣ୍ଟ, ଯେଉଁ ରେଟ୍ରେ ଟାଇମ୍ଟା ଜିରୋ ଥିବ, ମାନେ ଇନିସିଆଲି, ଏବଂ ଇନିସିଆଲରେ କେତେ ରେଟ୍, ସେଇଟା ହେଉଛି ତୁମର ଇନିସିଆଲ୍ ରେଟ୍। ସୋ ସେଇ କେସ୍ରେ କ'ଣ ହେବ, କେମିତି ବାହାର କରିବା ଆମେ ନା dC by dt, initial rate where t is equal to zero. ତୁମର ଟାଇମ୍ଟା ଯେତେବେଳେ zero, that is initial time. ତା ଏକ୍ଜାମ୍ପଲ୍ ଗୁଡ଼ା ଦେଉଛି, ତୁମେ ଦେଖିବ ବାଇକ୍ ରେସ୍ରେ ଗୋଟେ ଚାଳକ ବାଇକ୍ ଷ୍ଟାର୍ଟ କରିବା ଆଗରୁ ସେ ନିଶ୍ଚୟ ଆକ୍ସିଲେଟର ମୋଡ଼େ, ବହୁତ ମୋଡ଼େ ଏବଂ ସେ ଷ୍ଟାର୍ଟ କରିଦିଏ ଆକ୍ସିଲେଟର ମୋଡ଼େ। ସୋ ବ୍ରେକ୍ ତା ଗୋଡ଼ଟା ତ ଥାଏ ବ୍ରେକ୍ରେ, କିନ୍ତୁ ଆକ୍ସିଲେଟରକୁ ସେ ମୋଡ଼ିଥାଏ। ସୋ ସେଇ ଟାଇମ୍ରେ ଯେଉଁ ରେଟ୍ଟା, ଯେ ଇନିସିଆଲ୍ ଟାଇମ୍ ଯେଉଁଟା ତୁମର, ସେଇ ଟାଇମ୍ରେ ଯେଉଁ ରେଟ୍, ସେଇଟା ହିଁ ହେଉଛି ତୁମର ଇନିସିଆଲ୍ ଟାଇମ୍। ଯେମିତି ସେ ବ୍ରେକ୍ଟା ଉପରୁ ଗୋଡ଼ଟା ଉଠେଇଦେବ, ସାଙ୍ଗେ ସାଙ୍ଗେ ଗାଡ଼ି ବାଇକ୍ଟା ଷ୍ଟାର୍ଟ ହେବ, ଚାଲିବ, ଦୌଡ଼ିବ, ହେଲା। ସୋ that ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ତୁମେ ଇନିସିଆଲ୍ ଟାଇମ୍ ଯେତେବେଳେ ଜିରୋ ହେବ, ସେଇ ଟାଇମ୍ରେ ଷ୍ଟାର୍ଟିଂ ଟାଇମ୍ରେ କେତେ ରେଟ୍ ଅଫ୍ ରିଆକ୍ସନ୍, ସେଇଟା ହେଲା dC by dt at time t ହେଲା ଜିରୋ। ନା, ୟାକୁ ବାହାର କରିବା ପାଇଁ ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ତୁମକୁ ନେଉଛି, ଗୋଟେ ପ୍ରୋବ୍ଲେମ୍ ନେଉଛି। ଦେଖ, ଆମ କୋଶ୍ଚିନ୍ ହେଲା, a reactant's concentration with respect to time is given by, C ଟା ହେଲା concentration, 5 plus 30t plus minus 2t square, and find out the initial rate. So ଏ କେସ୍ରେ ଆମେ ବାହାର କରିବାକୁ ହେଲେ ଆମ ଇନିସିଆଲ୍ ରେଟ୍ର ଫର୍ମୁଲା ହେଲା dC by dt t ଯେତେବେଳେ t zero zero. So C ଜାଗାରେ ପୁଟ୍ କରିବା କ'ଣ ନା କନସେନ୍ଟ୍ରେସନ୍, that is ଆମ ଯେଉଁ କୋଶ୍ଚିନ୍ ଦିଆହେଇଛି 5 plus 30t minus 2t square ହେଲା। ସୋ ଫାଇଭଟା ଏଠି ହେଲା କନଷ୍ଟାଣ୍ଟ, ଟିର ଏଠି ପାୱାର ୱାନ୍, ଟି ସ୍କୋୟାର ଟିର ଏଠି ପାୱାର ହେଲା ଟୁ। ତୁମେ ଜାଣିଛ ଯେଉଁ ଡିଫରେନ୍ସିଏସନ୍ ଫର୍ମୁଲା, କେମିତି ଡିଫରେନ୍ସିଏଟ୍ କରାଯାଏ। ମନେକର t to the power n, ଏନ୍ଟା ହେଲା ଟିର power. So d by dt, differentiation of t ଏନ୍ଟା ହେବ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ହେବ କେତେ? N t to the power n minus one, ତା ଫର୍ମୁଲା, ଡିଫରେନ୍ସିଏସନ୍ ଫର୍ମୁଲା। ଏବଂ କନଷ୍ଟାଣ୍ଟର ଡିଫରେନ୍ସିଏସନ୍ କରିବା ସବୁବେଳେ ଜିରୋ ହେବ। ଏଠି କେଟା ହେଲା constant, d k by dt ଏଠି କନଷ୍ଟାଣ୍ଟ। ସୋ ଏ କେସ୍ରେ ଡି ଆମେ ଦେଖୁ, ଆମେ ଇଣ୍ଡିଭିଜୁଆଲ୍ ନେଇଯିବା। So d by D ଟିର ଫାଇଭ୍ର ଏବଂ d by dt 30 t, ଏଠି ମାଇନସ୍ ହେବ କେତେ? ଡି ବାଇ ଡି ଟିର ଟୁ ଟି ସ୍କୋୟାର। ଫାଇଭ୍ ହେଲା କନଷ୍ଟାଣ୍ଟ, ସୋ ତାକୁ ଡିଫରେନ୍ସିଏସନ୍ କଲେ ଜିରୋ ହେବ। ଏଠି ଥାର୍ଟି ଟି ହେଲା ଟିର ପାୱାର ୱାନ୍। ସୋ ତୁମର ଏ କେସ୍ରେ କ'ଣ ହେବ? ତୁମର 30 dt by dt ଏଠି ୱାନ୍ ହେଇଯିବ। ଏବଂ ଟୁ କେସ୍ ଏବଂ ଏ କେସ୍ରେ କ'ଣ ହେବ? ଟୁ ଆକୁ ପଳେଇ ଆସିବ, ଯେମିତି n t minus n one ଯେମିତି। ସୋ ଟୁଟା ଆକୁ ପଳେଇ ଆସିବ ଏବଂ t to the power two minus one ହେଲା। So two into dt by t square. So ଏଠି କ'ଣ ହେବ? D C by D C ହେଲା କେତେ ନା ଜିରୋଟା ଜିରୋ ରହି ପଳେଇଗଲା। ତ 30 ମାଇନସ୍ ଟୁ ଏବଂ ଆଉ ଗୋଟେ ଟୁ ଅଛି, ଟୁ ଟି ଟୁ ଟି ଗୁଣା ହେବ, ଗୁଣିଲେ କେତେ ହେବ? 4 t. So dC by ଡିଟିଟା 30 minus 4 t. ଯେତେବେଳେ ଟି ଜିରୋ ଜିରୋ ହେବ, so dC by dt when t is equal to 0, ସେ କେସେ 4 into 0 0 ହେଇଯିବ। So 40, sorry, 30 minus 4 into 0 କେତେ ହେବ? 30। ଏବଂ ୟାର କନସେନ୍ଟ୍ରେସନ୍ ୟୁନିଟ୍ ହେଲା molar by second, concentration by time molar by second. Thank you.